ରାୟଗଡ଼ାରେ କୀଟନାଶକ ପିଇ ମା ପୁଅ ମୃତର ହୋଇଥିବାର ଖବର ଆସୁଛି। ଜେମାଦେଇ ପେଣ୍ଠ ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। କୀଟନାଶକ ପିଇ ଦେଇଛନ୍ତି ମା ଆଉ ପୁଅ, ଉଭୟଙ୍କର ଜୀବନ ଯାଇଛି। ଭୋର ସମୟରେ ପୁଅ ଆଉ ସକାଳେ ମାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଦୁହିଁଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଆଉ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, କେଉଁ ପରିସ୍ଥିତିରେ ଉଭୟ ମା ପୁଅଙ୍କର ମୃତ୍ୟୁ ହୋଇଛି ଏବଂ ଘରୋଇ ପାରିବାରିକ କଳହ ନା ଆଉ କିଛି କାରଣ ଥିଲା ସେମାନେ କୀଟନାଶକ ପିଇ ଆତ୍ମହତ୍ୟା କରିବାର?
ଦେଖନ୍ତୁ ସଂଗ୍ରାମ, ଏ ଯୋଉ ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗୋଟିଏ ପରିବାରର ମା ପୁଅ ଦୁଇ ଜଣ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ଯାହା ସୂଚନା ମିଳୁଛି, ଗତକାଲି ମାନେ କୀଟନାଶକ ପିଇ ଦେଇଥିଲେ। ଯାହା ଏଇ ଖବର ପାଇ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ତାଙ୍କ ଦେହ ଅସୁସ୍ଥ ଗୁରୁତର ହୋଇଯାଇଥିଲା, ଯାହାରି ଫଳରେ ଭୋର 4ଟା ସମୟରେ, ଠିକ 4ଟା ସମୟରେ ପୁଅ ଗୁଡଲା ସୋମେଶଙ୍କର, 22 ବର୍ଷ ପୁଅ ଗୁଡଲା ସୋମେଶଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଆଜି ସକାଳ 8ଟା ସମୟରେ ତାଙ୍କ ମାଙ୍କର ମୃତ୍ୟୁ ଘଟିଯାଇଛି। ତେବେ ଏ ଘଟଣା କି ପାଇଁ ଘଟିଛି, କଣ ଥାନାରେ ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଯେତେବେଳେ ଆମେ ତାଙ୍କ ପରିବାର ଲୋକଙ୍କ ଠାରୁ ପଚାରିଥିଲୁ, ସେ କହୁଥିଲେ ଯେ ଝିଅ ବାହାଘରକୁ ଆମେ କିଛି ସାହୁକାରଠୁ ହାତ ଉଧାରି ଆଣିଥିଲୁ ଏବଂ ତାହା ସୁଝି ପାରି ନଥିବାରୁ ସେମାନେ ଆସିକି ଆମକୁ ଧମକ ଚମକ ଦବା କରୁଥିଲେ, ସେଇ ହେଇଥାଇପାରେ। କିନ୍ତୁ ଅନ୍ୟ ଏକ ଦିଗ ମଧ୍ୟ ବାହାରୁଛି, କିନ୍ତୁ ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆମେ ଶେଷକାଳ ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଯେ ଏହାର ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଘଟଣା ଜଣା ପଡିବ କଣ ପାଇଁ ମା ପୁଅ ଆତ୍ମହତ୍ୟା କରିଥିଲେ। କିନ୍ତୁ ଡାକ୍ତରଙ୍କର, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ କହିବା ଅନୁସାରେ ସେ କୀଟନାଶକ ପିଇ ଯାଇଥିଲେ ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତ ଚିକିତ୍ସା କରାଯାଇଥିଲା, କିନ୍ତୁ ଚିକିତ୍ସାରେ କୌଣସି ଉନ୍ନତି ହେଇନଥିଲା ବା ମା ପୁଅଙ୍କର ମୃତ୍ୟୁ ହୋଇଥିଲା।
ସ୍ମୃତିରଞ୍ଜନ, ଉଭୟଙ୍କର ବୟସ କେତେ?
ଦେଖନ୍ତୁ, ପୁଅଙ୍କର ବୟସ 22 ବର୍ଷ ହେବ ଓ ମାଙ୍କର ଯାହା ଅନୁମାନ 45-50 ଭିତରେ ହବ।
ଓକେ, ପରିବାରର ଆଉ କେହି କିଛି ମୁହଁ ଖୋଲିଛନ୍ତି ଏ ସମ୍ପର୍କରେ?
ନା, ପରିବାର ଲୋକ ଏବେ ପର୍ଯ୍ୟନ୍ତ ବି ଆମେ ଜଗିଛୁ, ସେମାନଙ୍କ ପାଖରେ ପ୍ରତିକ୍ରିୟା ନେବାକୁ ବି ଚାହୁଁଛୁ, କିନ୍ତୁ ସେମାନେ କିଛି କହିପାରୁନାହାନ୍ତି। ଯେହେତୁ ସେମାନେ ତେଲୁଗୁ ସମ୍ପ୍ରଦାୟର, ତେଲୁଗୁରେ ବି କହୁଛନ୍ତି କିଛି ଆମେ କହିପାରିବୁ ନାହିଁ, କାହିଁକି ଆମକୁ ଅଯଥାକୁ ହଇରାଣ କରୁଛନ୍ତି, ଏମିତି କହିକି ସେମାନେ ଇଏ କରୁଛନ୍ତି। କିନ୍ତୁ ଯାହା ପୋଲିସ ବିଭାଗ କହିବା କଥା, ଆମେ ତଦନ୍ତ ଚାଲିଛି, ତଦନ୍ତ ପରେ ଆମେ ସତ୍ୟାସତ୍ୟ ଜଣା ପଡିବ।
ଓକେ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।